ସେ କ୍ରାକ୍ ହେଇଯାଇଛନ୍ତି, କାରଣ ସେ ତ ଚେୟାର ପାଇବା ଉପଯୁକ୍ତ ଲୋକ ନୁହଁ।
କିଏ?
ମୋହନ ମାଝୀ। ସେ କ'ଣ ପାଇବା କଥା? ସେ କାହା ପାଇଁ କ'ଣ କରିଛନ୍ତି? ଗୋଟା ଏମଏଲଏ ବି ପ୍ରଚାରକୁ ଯାଇଛନ୍ତି? ଗୋଟା ଏମଏଲଏକୁ ଟଙ୍କାଟା ଦେଇଛନ୍ତି?
ଶୂନ୍ୟ ଶୂନ୍ୟରେ ହେଇଛି।
ଆରେ ଶୂନ୍ୟରେ ଯାଇଛନ୍ତି ସେ। ତେଣୁ ସେ କହିଲାଣି ଜଗନ୍ନାଥ ମୁଁ। ଏ ଅଲାଜୁକ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଚାରିଥର ଆସିଲା, ଏଇ ଗଭର୍ଣ୍ଣର ହାଉସରେ ରହି ଟଙ୍କା ବାଣ୍ଟିଲା। ଶାହ ଆସିଲା, ଗଭର୍ଣ୍ଣର ହାଉସରେ ଟଙ୍କା ବାଣ୍ଟିଲା। ହୋମ ମିନିଷ୍ଟର ଆଇଲା, ଏ ଗଭର୍ଣ୍ଣର ହେଉଛି ବିଜେପି ଲୋକ, ଟଙ୍କା ବାଣ୍ଟିଲା। ତିନିଟା ଚିଫ୍ ମିନିଷ୍ଟର ଆସି ଟଙ୍କା ବାଣ୍ଟିଲେ। ଏଇଟା କହିବା ଜିତିଆ? ଚାରି ପାଞ୍ଚଟା ଇଣ୍ଡିପେଣ୍ଡେଣ୍ଟକୁ ନେଇକି ସାଥିରେ ଇଏ ଯେମିତି ନୀତିଶ କୁମାରକୁ ନେଇକି ଲୋଭ ଦେଖେଇ ପଇସା ଦେଇ ପ୍ରଧାନମନ୍ତ୍ରୀ, ଇଆଡ଼େ ନାଇଡୁକୁ ନେଇ ପ୍ରଧାନମନ୍ତ୍ରୀ ଲୋଭ ଦେଖେଇ, ଏଗୁଡ଼ା ଜିତିଆ? ଏ କେତେବେଳେ ମିଳେଇ ଯିବେ, ସକାଳୁ ଆଉ କିଛି ନଥବ, ଚେୟାର ନଥବ, ନିଜେ ନଥବେ।
ବିଜେଡି କ'ଣ ପଇସା ଖର୍ଚ୍ଚ କରିପାରିନି? ବିଜେପି ଯଦି ପଇସା ଖର୍ଚ୍ଚ କଲା, ବିଜେପି ତ କରିପାରିତା ନା।
କରିପାରିଲେ ତାକୁ ତା ଶଙ୍ଖ ଭବନକୁ ରେଡ୍ କରି ରଖିଦେଲେ ନରେନ୍ଦ୍ର ମୋଦି। ସିଆରପିଏଫ ଜଗେଇ ଦେଲା ଚାରିପଟ ଜାଗା, ଆଗ ଟଙ୍କା ବାହାରି ପାଇଲାନି କି ପଶି ପାଇଲାନି।
ଆଉ ମୁଖ୍ୟମନ୍ତ୍ରୀ ନିଜକୁ କହୁଛନ୍ତି ଜଗନ୍ନାଥ।
ସେ କ୍ରାକ୍ ହେଇଯାଇଛନ୍ତି, କାରଣ ସେ ତ ଚେୟାର ପାଇବା ଉପଯୁକ୍ତ ଲୋକ ନୁହଁ।
କିଏ?
ମୋହନ ମାଝୀ। ସେ କ'ଣ ପାଇବା କଥା? ସେ କାହା ପାଇଁ କ'ଣ କରିଛନ୍ତି? ଗୋଟା ଏମଏଲଏ ବି ପ୍ରଚାରକୁ ଯାଇଛନ୍ତି? ଗୋଟା ଏମଏଲଏକୁ ଟଙ୍କାଟା ଦେଇଛନ୍ତି?
ଶୂନ୍ୟ ଶୂନ୍ୟରେ ହେଇଛି।
ଆରେ ଶୂନ୍ୟରେ ଯାଇଛନ୍ତି ସେ। ତେଣୁ ସେ କହିଲାଣି ଜଗନ୍ନାଥ ମୁଁ।
ବଡ଼ ଭାଇ ସୋଦିବେ।
ଏଗୁଡ଼ାକ ଶସ୍ତା କଥା। ମୋହନ ବାବୁ, ତମେ ଜଣେ ଭଦ୍ର ଲୋକ, ଅନେଷ୍ଟ ଲୋକ, ଶିକ୍ଷିତ ଲୋକ, ତମେ ଏଡ଼େ ଏଡ଼େ ଭାବନା କରନି। ଜଗତର ନାଥ ଜଗନ୍ନାଥ, ତେମେ ଜଗନ୍ନାଥ ବୋଲି ଘୋଷଣା କରନି। ଏଭଳିଆ ଭୁଲ କରନ୍ତି। ତମ ସାନ ଭାଇ ଆମର ମୁଖ୍ୟମନ୍ତ୍ରୀ ହେଇଛ, କିଛି ଲୋକ ସେବା କର। ଏଭଳିଆ ବଡ଼ ବଡ଼ କଥା କୁହନି। ଜଗନ୍ନାଥ ମୁଁ, ଏଭଳିଆ କହିବାଟା ଠିକ ନୁହଁ।
ଆଜ୍ଞା, ସାଲିଆ ସାହି ଦେଶୀ ମଦର ହବ୍ ପାଲଟିଛି ବର୍ତ୍ତମାନ, କ'ଣ କହିବେ?
ରେଡ୍ ଚାଲିଛି। ଏ ପୃଥ୍ୱୀରାଜ ହରିଚନ୍ଦନ ଜଣେ ଦକ୍ଷ ମନ୍ତ୍ରୀ, ଏକ୍ସାଇଜ ମନ୍ତ୍ରୀ, ଅନେଷ୍ଟ ଲୋକ। ଏଇନା ଓଡ଼ିଶା ଯାକ ଯେତେ ଦେଶୀ ଏଇ ଯେଉଁ ଲୋକ ମଲା ପରେ ଚେତା ପଶିଲା ଏ ବିଷାକ୍ତ ମଦ ଖାଇ, ଏଇନା ଚାରିଆଡ଼େ ରେଡ୍ ହେଉଛି।
ଅଣ୍ଡରଗ୍ରାଉଣ୍ଡ ହେଇଛି ତା ଭିତରେ।
ତା ଭିତରେ କାଲି ରେଡ୍ ହେଇକି ପୁରା ଭାଙ୍ଗି ଦିଆଯାଇଛି, ବମ୍ପର ଫମ୍ପର ଆଉ କିଛି ନାହିଁ।
ଅଣ୍ଡରଗ୍ରାଉଣ୍ଡ ଘର।
ହଁ, ସଫା କରିଦିଆଯାଇଛି କାଲି, ବୁଲଡୋଜର ଚଲେଇ ଦେଇଛନ୍ତି।
ଏତେ ଦିନ ହବ ଯୋଉ ଚାଲିଥିଲା, କଣ କେହି ଜାଣିପାରୁନଥିଲେ?
କାହିଁ ଜାଣିପାରୁନଥିଲେ? କାହିଁ ଜାଣିପାରୁନଥିଲେ? ତଳ ସ୍ତରର ଯେଉଁ କର୍ମଚାରୀ, ହାବିଲଦାର, ସିପାହୀ, SI, inspector, deputy superintendent, superintendent, ଏ ଜାଣିନାହାନ୍ତି? ଏ ପଇସା ନେଉଥିଲେ ଏଇମାନଙ୍କଠୁ, ଦେଶୀ ମଦ ଯେଉଁମାନେ ଚୋରା ମଦ ବିକ୍ରି କରୁଛନ୍ତି।
ଖାଲି
ଆଉ ମୋଟା ଅଙ୍କ ନେଉଥିଲେ। ଯାହା ହଉ, ପୃଥ୍ୱୀରାଜ ଚାରିଆଡ଼େ ନା ରେଡ୍ ଚଲେଇଛନ୍ତି, ଧନ୍ୟବାଦ ତାଙ୍କୁ।
କଣ ପଇସା ଦେଲେନି ବୋଲି ରେଡ୍ କରିଦେଲେ ନା?
ନାଇଁ, ମରିଗଲେ ବୋଲି ରେଡ୍ ହେଉଛି।
ବିଦେଶୀ କିଏ ବନ୍ଦ ହବ?
ବିଦେଶୀ କେହି ବନ୍ଦ କରିପାରିବେ? ସ୍ୱୟଂ ଜଗନ୍ନାଥ କି ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧ ଆଇଲେ ବନ୍ଦ କରିପାରିବେ।
ମନ୍ତ୍ରୀ ବନ୍ଦ କରିପାରିବେ? ଆଇନ ମନ୍ତ୍ରୀ ବନ୍ଦ?
ଏ କେହି କରିପାରିବେନି। ସେ ଏଡ଼େ ଜୋରରେ ବ୍ୟାପିଛି, ଏଡ଼େ ଜୋରରେ ବ୍ୟାପିଛି ଓଡ଼ିଶା ଗଳି କନ୍ଦିରେ, ଚା ଦୋକାନ, ପାନ ଦୋକାନ, ମଶାଣିରେ, ପୋଖରୀ ତୁଠରେ, ନଈ ତୁଠରେ, କ୍ୟାବିନରେ, ଚା ଦୋକାନରେ, ପାନ ଦୋକାନରେ ଏତେ ଜୋରରେ ମଦ ବ୍ୟାପିଛି, ଆଉ ତାକୁ ରୋକି ହେବ।